ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନେଇଯିବି ଯାଜପୁରର ମା ବିରଜାଙ୍କ କ୍ଷେତ୍ରକୁ। ମା ବିରଜାଙ୍କର ଦର୍ଶନ ବି କରେଇବି, ମନ୍ଦିରର ଇତିହାସ କହିବି, ସବୁ କିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମା ବିରଜାଙ୍କ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ, ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯାଜପୁରର ଗାନ୍ଧୀ ଛକ ନିକଟରେ ପହଞ୍ଚି ଯାଇଛି। ଆପଣମାନେ ଯଦି ବିରଜା କ୍ଷେତ୍ର ପରିଦର୍ଶନରେ ଆସୁଛନ୍ତି, ତାହେଲେ ଯାଜପୁରକୁ ସିଧା ବସ୍ ଅଛି ଏବଂ ଟ୍ରେନରେ ଯଦି ଆସିବେ, ଯାଜପୁର ରୋଡ଼ରେ ଓହ୍ଲେଇକି ମଧ୍ୟ ବସ୍ ଧରିକି ଯାଜପୁର ଟାଉନକୁ ଆସିପାରିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ବର୍ତ୍ତମାନ ଦେଖିପାରୁଥିବେ ଯାହାକି ନୂଆ ହକି ଷ୍ଟାଡିୟମ ହେଇଛି। ଇଏ ହେଉଛି ଯାଜପୁରର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଛକର ବର୍ତ୍ତମାନ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇଛି ଏବଂ ଷ୍ଟାଡିୟମକୁ ମଧ୍ୟ ଦେଖିପାରୁଥିବେ। ଠିକ୍ ଫ୍ରଣ୍ଟରେ, ଯାହାକି ମେଡ଼ିକାଲ ଫ୍ରଣ୍ଟରେ ହକି ଷ୍ଟାଡିୟମ ରହିଛି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ହକି ପ୍ରଶିକ୍ଷଣ କେନ୍ଦ୍ର ଯାଜପୁର। ଯାଜପୁରରେ ଏକ ନୂଆ ମେଡ଼ିକାଲ କଲେଜର ନିର୍ମାଣ ମଧ୍ୟ ହେଉଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ଅବସ୍ଥାକୁ ଆସିଗଲାଣି। ବହୁତ ଜଲ୍ଦି ଏହା କାର୍ଯ୍ୟକ୍ଷମ ହେବ। ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଯାଜପୁରରେ ଆସି ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ବୈତରଣୀ ନଦୀ ଅବବାହିକାରେ ଗଢ଼ି ଉଠିଥିବା ଏହି ଯାଜପୁର ସହରଟି ବହୁ ପୁରାତନ ସହର। ଦିନ ଥିଲା ଏହି ଯାଜପୁର ସହରଟି ଉତ୍କଳର ଦିନେ ରାଜଧାନୀ ବି ଥିଲା। 1300 ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଶାସନ ସମୟରେ ଏହି ଯାଜପୁରର ନାମ ଥିଲା ଯଯାତି ନଗର, ଯାହାକି ସମୟକ୍ରମେ ଏବେ ହୋଇଛି ଯାଜପୁର। ଯଦି ଆପଣ ଯାଜପୁର ମା ବିରଜାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ କୁସୁମା ଆସିବା ପାଇଁ କେବେ ବି ଭୁଲିବେନି। କାରଣ କୁସୁମା ଏଇ 5-6 ବର୍ଷ ଭିତରେ ଯେଉଁ ପର୍ଯ୍ୟଟକମାନେ ଯାଜପୁରକୁ ଆସୁଛନ୍ତି, ସେମାନଙ୍କର ପସନ୍ଦର ଗୋଟିଏ ସ୍ଥାନ ଭାବରେ ପରିଚୟ ଲାଭ କରିଛି। ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଇଏ ସ୍ଥାନଟି ହେଉଛି କୁସୁମା। ଆପଣଙ୍କୁ ତାର ବାଉଣ୍ଡ୍ରିଟା ଦେଖେଇଛି ଆଉ ଭିତରେ ରହିଛି ପାର୍କ। ଆପଣ ମଧ୍ୟ ଯାଇକି ବୁଲିକରି ଆସିପାରିବେ। ପାର୍କର ମଜା ନେବା ସହିତ ଆପଣ ମଧ୍ୟ ୱାଟର ବୋଟିଂ ମଧ୍ୟ କରିପାରିବେ। ତାହା ଭିତରେ ୱାଟର ବୋଟିଂର ବ୍ୟବସ୍ଥା ମଧ୍ୟ ରହିଛି। ଏହି ସହରଟି ବହୁତ ପୁରାତନ ସହର ହେଇଥିବାରୁ ଏଠାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ବହୁତ ଦେଖିବାକୁ ମିଳେ। ଯଦି ବଡ଼ ବଡ଼ ଟ୍ରକ୍ ଦୁଇଟି ପଶିଯାଏ, ତାହେଲେ ତ ରାସ୍ତା ଜାମ୍ ହେଇଯିବାର ଆପଣମାନେ ଦେଖିବାକୁ ପାଇବେ। ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବିରଜା ଟେମ୍ପଲ ଶକ୍ତିପୀଠ ଯାଜପୁର କ୍ଷେତ୍ରରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାଜପୁରର ବିରଜା କ୍ଷେତ୍ରରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ବିରଜା ମନ୍ଦିରର ଯେଉଁ ବାଉଣ୍ଡ୍ରି ରହିଛି, ତାହାର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସାରା ବିଶ୍ୱରେ ହିନ୍ଦୁମାନଙ୍କର ଯେତେ ଗୁଡ଼ିଏ ଶକ୍ତିପୀଠ ରହିଛି, ସେଇ ଶକ୍ତିପୀଠମାନଙ୍କ ମଧ୍ୟରୁ ଯାଜପୁରର ବିରଜା ଶକ୍ତିପୀଠ ହେଉଛି ଅନ୍ୟତମ। 1300 ଶତାବ୍ଦୀରେ ରାଜା ଯଯାତି କେଶରୀ ଏହି ବିରଜା ମନ୍ଦିରକୁ ନିର୍ମାଣ କରିଥିଲେ। ଯାଜପୁରର ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଆପଣ ଅଟୋ ଧରିକି ମଧ୍ୟ କିମ୍ବା ଅଟୋ ରିଜର୍ଭ କରିକି ମଧ୍ୟ କିମ୍ବା କାର୍ ରିଜର୍ଭ କରିକି ମଧ୍ୟ ଆପଣ ଏଇ ବିରଜା ମନ୍ଦିର ନିକଟରେ ପହଞ୍ଚି ପାରିବେ। ବର୍ତ୍ତମାନ ପାର୍କିଂ ପ୍ଲେସ୍ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଚାହିଁଲେ ମଧ୍ୟ ବାଇକ୍ରେ ଆସିପାରିବେ। ବାଇକ୍ରେ ଏଠି ପାର୍କିଂ ପାଇଁ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ ଏବଂ ଫୋର୍ ହ୍ୱିଲର ପାଇଁ 30 ଟଙ୍କା ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଯାହାକି ବିରଜା ମନ୍ଦିରର ବର୍ତ୍ତମାନ ଆପଣଙ୍କ ସାମ୍ନା ପଟର ଦୃଶ୍ୟ ଦେଖେଇଛି ଆପଣଙ୍କୁ। ଦେଖିପାରୁଥିବେ, ସିଂହ ଦୁଇଟି ସାଇଡ଼୍ରେ ମଧ୍ୟ ରହିଛି। ଆପଣ ଯେତେବେଳେ ପ୍ରବେଶ କରିବେ, ଦୁଇ ସାଇଡ଼୍ରେ ହାତୀ ଉପରେ ବସିଥିବାର ସିଂହ ଆପଣ ଦେଖିପାରୁଥିବେ ଏବଂ ଯେଉଁ ପ୍ରବେଶ ଦ୍ୱାର ରହିଛି, ଆପଣ ଦେଖିପାରୁଥିବେ, ବହୁ ପୁରୁଣା କାଳିଆ ପଥରରେ ନିର୍ମିତ ହୋଇଛି। ଆଉ ଦୁଇ ସାଇଡ଼୍ରେ ମଧ୍ୟ ପଣ୍ଡାମାନେ ବସିଥିବାର ଆପଣ ଦୃଶ୍ୟ ଦେଖିପାରୁଥିବେ। ଯାହାକି ଆପଣ ଯେତେବେଳେ ଏହି ଦ୍ୱାର ଦେଇ ପ୍ରବେଶ କରିବେ, ଆପଣ ସାମ୍ନାରେ ଦେଖିବେ ବିରଜା ମନ୍ଦିର, ଯାହାକି ଅତ୍ୟନ୍ତ ସୁନ୍ଦର ଧଳା ଧୋବ ଫର ଫର ଦେଖାଯାଉଛି ଏବଂ ବିରଜା ମନ୍ଦିର ଉପରେ ପତାକା ମଧ୍ୟ ଫର ଫର ହୋଇ ଉଡ଼ୁଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଆକାଶ ଦେଖୁଛନ୍ତି, ନୀଳ ନୀଳ ଆକାଶ ତଳେ ଏ ବିରଜା ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ମନୋହର, ଅତ୍ୟନ୍ତ ସୁନ୍ଦର। ମାଙ୍କର ମନ୍ଦିର ଇଏ ହେଉଛି ବିରଜା କ୍ଷେତ୍ରରେ ମା ବିରଜାଙ୍କର ମନ୍ଦିର। ବିରଜା ଟେମ୍ପଲର ହାଇଟ୍ ହେଉଛି 70 ଫିଟ୍, ଯାହାକି ଆପଣ ଦେଖିପାରୁଥିବେ। ବହୁ ପୁରାତନ ମନ୍ଦିର, 1300 ଶତାବ୍ଦୀରୁ ଏ ମନ୍ଦିରକୁ ନିର୍ମାଣ କରାଯାଇଛି। ଆପଣ ତାର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ମନ୍ଦିର ଚତୁଃପାର୍ଶ୍ୱରେ ବହୁ ଛୋଟ ବଡ଼ ମନ୍ଦିରମାନ ରହିଛି ଏବଂ ସେଇ ମନ୍ଦିରମାନଙ୍କରେ ଭିନ୍ନ ଭିନ୍ନ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ବିଶେଷ କରି ଯାଜପୁରରେ ବହୁତ ବଡ଼ ବଡ଼ ଶୈବପୀଠ ମଧ୍ୟ ଅଛି। ଶିବଲିଙ୍ଗ ବିଭିନ୍ନ ସ୍ଥାନରେ ବାହାରିଥିବାର ଅଛି। ଏବଂ ଏଇଠି ଆପଣଙ୍କୁ ଦେଖେଇଛି ଯେଉଁଠାରେ ଦୀପଦାନ କରାଯାଏ। ମନ୍ଦିର ସାମ୍ନାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଇଠାରେ ଭକ୍ତମାନେ ଦୀପଦାନ କରିଥାନ୍ତି। ବର୍ତ୍ତମାନ କେତେ ଗୁଡ଼ିଏ କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଛି। ବିରଜା ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖିପାରୁଥିବେ। ଏଇଠି ଗୋଟିଏ କଳ୍ପବଟ ରହିଛି। ଆପଣଙ୍କର ଯଦି କିଛି ମନରେ ମନସ୍କାମନା ଅଛି, ତାହେଲେ ଆପଣ ଏଇଠି ମଧ୍ୟ ଆପଣଙ୍କର ବ୍ରତ ବାନ୍ଧି ପାରିବେ, ଯାହାଦ୍ୱାରା କି ବହୁତ ଜଲ୍ଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଯେତେବେଳେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ, ସେଇମାନେ ପୁଣି ଥରେ ସେଇ ବିରଜା ମନ୍ଦିର ପାଖକୁ ଯାଆନ୍ତି, ଯେକୌଣସି ଗୋଟିଏ ବ୍ରତକୁ ଖୋଲି ଦିଅନ୍ତି। ମା ବିରଜାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଦୁର୍ଗା ପୂଜା, କାହିଁକି ନା ମା ବିରଜା ହେଉଛନ୍ତି ଦୁର୍ଗାଙ୍କର ଅନ୍ୟ ରୂପ। ଦୁର୍ଗା ପୂଜାରେ ବହୁ ସଂଖ୍ୟାରେ ଭକ୍ତ ଏଠିକି ଆସନ୍ତି ଏବଂ ସେତେବେଳେ ଏଠି ପାଦ ପକାଇବାକୁ ବି ସ୍ଥାନ ମିଳିନଥାଏ। ସାରା ବିଶ୍ୱରେ 51ଟା ଶକ୍ତିପୀଠ ମଧ୍ୟରୁ ବିରଜା କ୍ଷେତ୍ରର ସ୍ଥାନ ରହିଛି 7ରେ। ବର୍ତ୍ତମାନ ମନ୍ଦିର ପରିସରର ଦୃଶ୍ୟ ଦେଖେଇଛି, ତାପରେ ମାଙ୍କ ନିକଟକୁ ବି ନେବି। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତିକି ଶିବଲିଙ୍ଗ ସବୁ ରହିଛି। ଶିବଙ୍କର ଯେଉଁ ବିଭିନ୍ନ ରୂପ ରହିଛି, ସର୍ବେଶ୍ୱର, ଯଜ୍ଞେଶ୍ୱର, ଝାଡ଼େଶ୍ୱର, ଅର୍କେଶ୍ୱର, ଯେଉଁ ଅନ୍ୟାନ୍ୟ ନାମରେ ସେ ପରିଚିତ, ବିଭିନ୍ନ ନାମରେ ଯେଉଁ ସେ ପରିଚିତ, ସବୁ ନାମ ଏଇଠି ଆପଣ ପାଇବେ। 100 କେତେ ନାମ ଅଛି ତାଙ୍କର, ତାହା ଏଇଠି ଶିବଲିଙ୍ଗ ରହିଛି ଏବଂ ତାଙ୍କର ନାମ ମଧ୍ୟ ଏଇଠି ଲେଖାଯାଇଛି। ଶିବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ଯେମିତି ରହିଛି, ତ୍ରୟମ୍ବକମ ୟୟାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମେବ ବନ୍ଦନାତ୍ ମୃତ୍ୟୁର୍ମୁଖେ ମାମୃତମ। ଠିକ୍ ସେହିପରି ଏଠି ମଧ୍ୟ ବିଶ୍ୱାସ ରହିଛି, ଯେତେ ଗୁଡ଼ିଏ ଶିବଲିଙ୍ଗ ରହିଛି ତାର ନାମ ଯଦି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଥରେ ଧରି ଦିଅନ୍ତି, ପଢ଼ି ଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କର ସର୍ପଦଂଶନ ଏବଂ କୌଣସି ପ୍ରକାର ହଠାତ୍ ମୃତ୍ୟୁ ହେବ ନାହିଁ। ଏଭଳି ମଧ୍ୟ ଲୋକମାନଙ୍କର ବିଶ୍ୱାସ ରହିଛି, ଏହା ବି ମଧ୍ୟ ସତ୍ୟ। ଆପଣମାନେ ଶିବଙ୍କର ବହୁତ ଗୁଡ଼ିଏ ନାମ ଜାଣିନଥିବେ। ଯଦି ବିରଜା କ୍ଷେତ୍ର ଆସୁଛନ୍ତି, ଏଇଠି ସାଇଡ଼୍ରେ ଯେଉଁ ମନ୍ଦିର ଅଛି ଯଦି ଦେଖିଦିଅନ୍ତି, ତାହେଲେ ଶିବଙ୍କର ବହୁତ ଗୁଡ଼ିଏ ନାମ ଉପରେ ଆପଣଙ୍କର ଜ୍ଞାନ ଆସିଯିବ। ଦେଖନ୍ତୁ ଜଣେ ମା କେମିତି ବୃଷଭ କାନରେ କିଛି ଚୁପ୍ ଚୁପ୍ ହୋଇ କହୁଛନ୍ତି। ଏଠି ମଧ୍ୟ ବିଶ୍ୱାସ ରହିଛି, ଯେମିତିକି ଗୋଟିଏ ଶିବ ମନ୍ଦିର ଦୃଶ୍ୟ ବର୍ତ୍ତମାନ ଦେଖେଇଛି। ବୃଷଭ କାନରେ ଯଦି ଆପଣଙ୍କର ସମସ୍ୟାକୁ କୁହନ୍ତି, ତାପରେ ବାବାଙ୍କୁ ଜୁହାର ହେଇକି ଆପଣଙ୍କର ଦୁଃଖ ଜଣାନ୍ତି, ତାହେଲେ ଆପଣଙ୍କର ସେ ଦୁଃଖଟି ଦୂର ହୋଇଥାଏ। ବର୍ତ୍ତମାନ ଭୋଲେ ବାବା ଶିବଙ୍କୁ ମଧ୍ୟ ଆପଣ ଦେଖିଲେ। ଏବେ ଆଗକୁ ଯିବା, ଆପଣଙ୍କୁ ଆହୁରି ପରିସରର ବର୍ତ୍ତମାନ ଦୃଶ୍ୟ ଦେଖେଇଛି। ଏଠାରେ ଅନ୍ନପ୍ରସାଦ ମଧ୍ୟ ଆପଣଙ୍କୁ ମିଳିପାରିବ, ଯାହାକି ବାହାରେ ହୋଟେଲ ଖାଇବାର କିଛି ଆବଶ୍ୟକତା ନାହିଁ। ମନ୍ଦିର ପରିସରରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ଚାଲିଛି, ଆପଣ ଦେଖିପାରୁଥିବେ। ମା ବଗଳାମୁଖୀଙ୍କର ବର୍ତ୍ତମାନ ମୁଁ ଦୃଶ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ମା ବଗଳାମୁଖୀ, ବହୁ ପୁରାତନ ମୂର୍ତ୍ତି ଦେଖିପାରୁଥିବେ। ମନ୍ଦିରରେ ମଧ୍ୟ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନେ ମଧ୍ୟ ଏଠି ବସିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଥିବେ ବିରଜା ମନ୍ଦିରକୁ ଆସିବା ପାଇଁ ସବୁଠାରୁ ବେଷ୍ଟ ଟାଇମ୍। ଦେଖନ୍ତୁ, ମୋ ମତରେ ଆପଣ ଶୀତ ଦିନରେ ଆସିବେ, ସବୁଠାରୁ ବେଷ୍ଟ ଟାଇମ୍। ଆପଣ ଯେବେ ବି ଚାହିଁବେ ଆସିପାରିବେ, କିନ୍ତୁ ଶୀତ ଦିନରେ ଆଉ ବିଶେଷ କରି ଯଦି ବସନ୍ତ ଋତୁରେ ଆସନ୍ତି, ତାହା ଆହୁରି ସବୁଠାରୁ ବେଷ୍ଟ ଟାଇମ୍ ହେଇଥାଏ। ନା ଶୀତ, ନା ଖରା ଥାଏ, ନା ଗରମ ଥାଏ। ମନ୍ଦିରରେ ସୁଲୁ ସୁଲୁ ହାୱା ବାଜିଥାଏ। ଏଠି ଆପଣ ମାଙ୍କର ଦର୍ଶନ ସାରିକି ଏଠି ମନ୍ଦିରରେ ବସିଯିବେ, ବହୁତ ଶାନ୍ତି ଲାଗିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମା ବିରଜାଙ୍କୁ। ମା ବିରଜା ହେଉଛନ୍ତି ଜଗତଜନନୀ। ମାଙ୍କର ବିଭିନ୍ନ ପ୍ରକାର ବେଶଭୂଷା ରହିଛି। ବିଭିନ୍ନ ପର୍ବପର୍ବାଣୀରେ ଭିନ୍ନ ଭିନ୍ନ ପ୍ରକାରର ବେଶଭୂଷା ହେଇଥାଏ। ଆଜି ଯେତେବେଳେ ମୁଁ ଆସିଛି, ଦେଖନ୍ତୁ ଏହି ବେଶରେ ମାଙ୍କୁ ସଜାଯାଇଛି। ଅତ୍ୟନ୍ତ ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଜିର ଆଧୁନିକ ଯୁଗରେ ଆମେ ସମସ୍ତେ ଭଗବାନଙ୍କ ଠାରୁ ଦୂରେଇ ଯାଉଛନ୍ତି ଏବଂ ଧର୍ମ ଜ୍ଞାନ ଠାରୁ ମଧ୍ୟ ଦୂରେଇ ଯାଉଛନ୍ତି। ଆମେ ସମସ୍ତେ ମୋହ, ମାୟା, କ୍ରୋଧ ଏବଂ ଅହଙ୍କାରର ବଶବର୍ତ୍ତୀ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ମାଙ୍କୁ ମୁଁ ନିବେଦନ କରିବି, ପ୍ରାର୍ଥନା କରିବି, ହେ ମା, ଏ ସଂସାରରେ ବସବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କ ଜୀବନରୁ ଦୁଃଖ ଦୂରେଇ ଦେ ଏବଂ ସେମାନଙ୍କ ଜୀବନରେ ଖୁସି ଭରିଦେ। ଜୟ ମା ବିରଜା। ଏବେ ତ ମାଙ୍କର ଦର୍ଶନ ସରିଗଲା, ତାପରେ ଆଉ କିଛି ଜିନିଷ ବାକି ଅଛି, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଇଏ ହେଉଛି କୂଅ, ଯେଉଁଠାରୁ ପାଣି ଉଠାଯାଏ। ମାଙ୍କର ଯେଉଁ ରୋଷେଇ କାର୍ଯ୍ୟ ହୁଏ, ଏହି ପାଣି ବ୍ୟବହାର କରାଯାଏ। ଦେଖିପାରୁଥିବେ କେତେ ପୁରୁଣା କୂଅ। ଯଦି ଆପଣ ବାହାରୁ ଆସୁଛନ୍ତି, ଏଠି ରାତି ହେଇଯାଉଛି, ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠି ପାଖରେ ଲଜ୍ ଅଛି, ଯାହାକି 400 500 ଟଙ୍କା ଠାରୁ ଉପରକୁ ମଧ୍ୟ ଆପଣଙ୍କ ବଜେଟରେ ମଧ୍ୟ ଏଠି ହୋଟେଲ ମିଳିଯାଇପାରିବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଇଏ ହେଉଛି ନାଭି ଗୟା। ଦେଖନ୍ତୁ, ଏଇଠାରେ ଆପଣ ଯଦି ପିଣ୍ଡଦାନ କରିବା ପାଇଁ ଚାହିଁବେ, ତାହେଲେ ଏଇଠି ପିଣ୍ଡଦାନ ମଧ୍ୟ କରିପାରିବେ, ତର୍ପଣ କରିପାରିବେ। ଆପଣ ଦେଖିପାରୁଥିବେ ଏ ଯେଉଁ ରହିଛି, ଏଠି କୁହାଯାଉଛି ଯେ କି ଏଇଠି ପାତାଳକୁ ଲାଗିଛି, ଯାହାକି ଗଙ୍ଗା ସହିତ ଏହି ସ୍ଥାନର ମିଳନ ହୋଇଛି। ଇଏ ହେଉଛି ନାଭି ଗୟା। ଆପଣମାନେ ମଧ୍ୟ ଆପଣଙ୍କର ପିତୃପୁରୁଷକୁ ଏଇଠାରେ ପିଣ୍ଡଦାନ କରିପାରିବେ, ଯାହାଦ୍ୱାରା କି ତାଙ୍କ ଆତ୍ମାକୁ ମୋକ୍ଷ ମିଳିବ ଏବଂ ସ୍ୱର୍ଗ ପ୍ରାପ୍ତି ହେବ। ଠିକ୍ ତା ସାମ୍ନାରେ ରହିଛି ବୈଦ୍ୟନାଥ ମନ୍ଦିର, ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇଠାରେ ପୂଜା ପାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ସ୍ଥାନରେ।